ସରକାର ଚାଷୀ ମାରଣା ନୀତି ବନ୍ଦ କର। ହଜାର ହଜାର କୁଇଣ୍ଟାଲ ଚାଉଳ ଆଜି ପଡ଼ି ରହିଲାନ, କେନ୍ଦ୍ର ସରକାର ମୁର୍ଦାବାଦ। ଚାଷୀ ଭାଇ ଜିନ୍ଦାବାଦ।
ଜୁହାର, କୋଶଲ ଖବରରେ ସ୍ୱାଗତ। ଚାଷୀଙ୍କର ବକାୟା ଟଙ୍କା ଆର୍ ଏଫ୍ସିଆଇର ଚାଉଳ ଉଠାବାର୍ ଥି ଅବହେଳାକେ ନେଇକରି ଜିଲ୍ଲାରେ ଏଫ୍ସିଆଇ ମାନଙ୍କର ସାମ୍ନାରେ ବିଜେଡିର ଧାରଣା ପ୍ରଦର୍ଶନ। କେନ୍ଦ୍ର ସରକାର ଉପରେ ବର୍ଷିଲେ ବିଜେଡି ନେତା।
କେନ୍ଦ୍ର ସରକାରକେ ଆମେ ଚେତେଇ ଦେବାକେ ଚାହୁଁଛୁ, ତମେ ଏଇ ଯେନ୍ ଟାଲ ଟୁଲ ନୀତି ଅବଲମ୍ବନ କରୁଛ ଓଡ଼ିଶା ପ୍ରତି, ଯେନ୍ ବେମାତୃକ ମନୋଭାବ ଦେଖାଉଛ ଓଡ଼ିଶା ପ୍ରତି, ସେଟା ସେଥିରୁ କ୍ଷାନ୍ତ ରହ, ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନସାଧାରଣ ଏଥିରେ ଜବାବ ଦେବେ। ଏବଂ ମୁଁ ଏଥିରେ ଆଉ ଯୋଡ଼େ ଜିନିଷ କହିବାକୁ ଚାହୁଁଛେ ଯେ ଯେନ୍ ମଝି ମଝିରେ ଭାରତୀୟ ଜନତା ପାର୍ଟିର ଭାଇମାନେ ଧାନ ସଂଗ୍ରହକେ ନେଇକରି ବିଭିନ୍ନ ସମୟରେ ଯେନ୍ ଗାନ୍ଧୀ ଛକରେ ଠିଆ ହେଇଛନ୍ ଏବଂ ଲୋକ ଯୋଉଠି ଦେଖିଲେ ଯାଇକରି ସିଏସ୍ଓ ଅଫିସ, କଲେକ୍ଟର ଅଫିସ ଘେରାଉ କରୁଛନ୍, ସେଥିରୁ ବି ସେମାନେ ନିବୃତ୍ତ ରହନ୍। କେନ୍ଦ୍ର ସରକାରର ସମ୍ପୂର୍ଣ୍ଣ ରୂପରେ ଏଥିରେ ଦାୟିତ୍ୱ ରହିଛି ଧାନ କିଣା ବିକାକେ ନେଇକରି। ଏବଂ ଆଉ ଗୋଟେ କଥା ଯେ ଏମ୍ଏସ୍ପି ବୃଦ୍ଧି ହେଉଛି ବର୍ଷକ 20 ଟଙ୍କା, 30 ଟଙ୍କା, 40 ଟଙ୍କା, ଏଇଟା ଚାଷୀମାନଙ୍କ ପ୍ରତି ଉପହାସ ନୁହେଁ? ଦୀର୍ଘ 2018ରୁ 2021, 4 ବର୍ଷ ହେଇଗଲାନ, ବିଧାନସଭାରେ ଦଳ ମତ ନିର୍ବିଶେଷରେ ବିଜେପିର ଭାଇମାନେ ବି କଂଗ୍ରେସର ଭାଇମାନେ ବି ଥିଲେ ସେନୁ ବିଧାୟକ ବନ୍ଧୁମାନେ, ଏବଂ ସମସ୍ତେ ଦଳମତ ଏକମତ ନିର୍ବିଶେଷରେ ଆମେ ଗୋଟେ ସଂକଳ୍ପ ପାରିତ କଲୁ ଯେ କେନ୍ଦ୍ର ସରକାର ଯେନ୍ ଏମ୍ଏସ୍ପି ବୃଦ୍ଧି କରୁଛନ୍, ଧାନ ଚାଉଳର ଏ ଧାନର ମିନିମମ୍ ସହାୟକ ମୂଲ୍ୟ ଯେନ୍ଟା ଏମ୍ଏସ୍ପି ଅଛେ, ସେଟାକେ 2930 ଟଙ୍କା କରୁନ୍ ବୋଲିକିରି, ଏବଂ 4 ବର୍ଷ ଭିତରେ ମାତ୍ର 120 ଟଙ୍କା ବଢ଼େଇଛନ୍। ଏଥିରୁ ସେମାନଙ୍କର କେତେ ମାନେ ଚାଷୀ ପ୍ରତି ଦରଦ ଅଛି ସମ୍ପୂର୍ଣ୍ଣ ରୂପରେ ଅନୁଭବ। ଆପଣ ଜାଣିଛନ୍, 2015 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ବରଗଡ଼କେ ଆସିଲେ ଏବଂ ଇନୁ କହିଲେ ଯେ ଚାଷୀର ଯେନ୍ ଆୟ ଅଛି, ଆମେ 2 ବର୍ଷ ସେଟାକେ 2021 ମସିହା 20 ମସିହା ସୁଦ୍ଧା ଡବଲ କରିଦେବୁ ବୋଲିକିରି। କେନ୍ ଜାଗାରେ ଡବଲ ହେଲା, ଟିକେ ଦୟାପୂର୍ବକ ବତାଉନ୍। ଏବଂ ସବୁଥିରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଇହାଦେ ବର୍ତ୍ତମାନ ଚାଷ ଖରିଫର ଆରମ୍ଭ ହେଲାନ ଏବଂ ବର୍ଷା ଋତୁର ଚାଷ ଆରମ୍ଭ ହେଲାନ, ଏବଂ ଆପଣ ଜାଣିଛନ୍ ଆମର ସରକାର ତିନିଟା କି ଚାରିଟା ଚିଠି ଲେଖି ସାରିଲେନ, ଯେନ୍ ସାର ଏବଂ ଅନ୍ୟାନ୍ୟ ଯେନ୍ଟା କୀଟନାଶକ ଯେନ୍ଟା କେନ୍ଦ୍ର ସରକାର ଆମକୁ ସବସିଡ଼ି ରେଟ୍ରେ ଦେବାର କଥା, ସବସିଡ଼ି ତ ସବୁ ଧୀରେ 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 ଖତମ କରିଦେଲେନ ଏବଂ ତାର ବାହାରେ ସେ ସାରଟା ବି ସେମାନେ ଠିକ୍ ସମୟରେ ଆମକୁ ନାଇଁ ଦେବାର, ଯଦ୍ୱାରା କି ଆମର ଚାଷୀମାନେ ବି ବହୁତ ସେଥିରେ ମାନେ ତାଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ ଚାଷ କାର୍ଯ୍ୟ କଲା ସମୟରେ। ସେଥିଲାଗି ଆଜି ବିଜୁ ଜନତା ଦଳ ବରଗଡ଼ ତରଫରୁ ଆମେ ମାନ୍ୟବର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଗୋଟେ ଦାବିପତ୍ର ଦେବାର୍କେ ଯାଉଛୁ, ଯେନ୍ଥିରେ କି ସବୁ ଡିଟେଲ୍ ଆମେ ଲେଖିଛୁ କି କେନ୍ କେନ୍ ସ୍ଥିତିରେ କେନ୍ଦ୍ର ସରକାର ଆମକୁ ହଇରାଣ କରୁଛନ୍, ଏବଂ ମହାମହିମ ରାଷ୍ଟ୍ରପତି ଯଥାଶୀଘ୍ର ଏଥିର ଉପରେ ଇଣ୍ଟରଭିନ୍ କରିକିରି କେନ୍ଦ୍ର ସରକାରକେ ନିଶ୍ଚିତ ଭାବରେ, ଯେହେତୁ ଗୋଟେ ଚାଷୀମାନଙ୍କର ପ୍ରତି ସେମାନେ ସମ୍ପୂର୍ଣ୍ଣ ଅବହେଳା ପ୍ରଦର୍ଶନ କରୁଛନ୍, ସେଥିରେ ସାଙ୍ଗେ ସାଙ୍ଗେ ଦୃଷ୍ଟି ଦେବେ। ଏବଂ କେନ୍ଦ୍ର ସରକାର ସବୁବେଳେ, ଆଜି ଆମେ ଇନୁ ଧାରଣାରେ ବସିଛୁ ନୁହେଁ, ସେ ଦୀର୍ଘ 200 ଦିନ ଉପରେ ହେଲାନ ଦିଲ୍ଲୀ ପାଖେ ଚାଷୀମାନେ ଆନ୍ଦୋଳନରତ ଅଛନ୍, ସେମାନଙ୍କ ପ୍ରତି ଅଣଦେଖା କରୁଛନ୍। ନୂଆ କୃଷି ନୀତି ଆନିଛନ୍, ତିନିଟା ନୂଆ ଆଇନ, ଯେନ୍ଟାକି କଳା ଆଇନ, ଯେନ୍ଟାକି କି ଆଗାମୀ ଦିନରେ ଜନସାଧାରଣ ତାର ଉପଯୁକ୍ତ ଜବାବ ଦେବେ। ସେମାନେ ଯେନ୍ ଆଶା ଆକାଂକ୍ଷା ନେଇକରି ସାଧାରଣ ଜନତା ଭାରତବର୍ଷରେ ତାଙ୍କର ସରକାର ଗଠନ କରିଥିଲେ, ସେଥିରୁ ସେମାନେ ଯାଇକରି କେବଳ ମାତ୍ର ଯୋଡ଼େ ଲୋକଙ୍କର କେନ୍ତିକରି ଉପକାର ହେଇପାରବା, କର୍ପୋରେଟ୍ ହାଉସ୍ ଯୋଡ଼େ ଅମ୍ବାନୀ ଏବଂ ଅଦାନୀ ଯୋଡ଼େ ଲୋକଙ୍କର କେନ୍ତିକରି ପେଟ ପୁରବା, ସେଥିରେ ସେମାନେ କାମ କରୁଛନ୍। ଏବଂ ବାକି ସାଧାରଣ ଜନତା କିଏ କେନ୍କେ ଗଲେନ, ଆଜି କୋଭିଡ଼ ମ୍ୟାନେଜମେଣ୍ଟନୁ ନେଇକରି ସାଧାରଣ ସବୁ ଜିନିଷରେ ସେମାନେ ଫେଲ୍ ମାରିଛନ୍। ଆମର ଦୃଢ଼
ଭାରତୀୟ ଜନତା ପାର୍ଟିକେ ଜବାବ ଦେବେ ଓଡ଼ିଶାବାସୀ।
ସବୁଥର ଦେଇକିରି ଆସୁଛନ୍ ଭାରତୀୟ ଜନତା ପାର୍ଟିକେ ଜବାବ। ଆପଣ ଗତ ନିର୍ବାଚନରେ ଦେଖିଛନ୍, ନବୀନ ପଟ୍ଟନାୟକ ଯେନ୍ ପ୍ରକାର କାଳିଆ ଯୋଜନାନୁ ନେଇକରି ବିଭିନ୍ନ ଯୋଜନା ସାଧାରଣ ଚାଷୀମାନଙ୍କ ଲାଗି, ଭାଗ ଚାଷୀମାନଙ୍କ ଲାଗି କରୁଛନ୍, କୃଷି ଶ୍ରମିକମାନଙ୍କ ଲାଗି କରୁଛନ୍, ସବୁ କ୍ଷେତ୍ରରେ ସମସ୍ତଙ୍କ ଲାଗି କରୁଛନ୍। ସାଧାରଣ ଜନତା ତାର ଉଚିତ ଜବାବ ଦେବେ ଏବଂ ଆଗାମୀ ଦିନରେ ଯେତିକି ବି ଯାହା ନିର୍ବାଚନ ହେବା, ଏଥିରେ ବିଜୁ ଜନତା ଦଳ ଫେରିଘାଏ ମାନେ ପୂର୍ଣ୍ଣ ମାତ୍ରାରେ ସାଧାରଣ ଜନତା ସମର୍ଥନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ସରକାର ଚାଷୀମାନଙ୍କରନୁ ସେଟା ଘିନସନ୍। ସେ ସର୍ବନିମ୍ନ ସହାୟକ ମୂଲ୍ୟ ବୋଲି ଓଡ଼ିଆରେ ସେଟାକେ କୁହାହେସି। କାଁ କରି ଧାନ ଚାଷୀ ଏତେଟେ ଅଛୁ, ସେ ଚାଷୀମାନଙ୍କର ପ୍ରତି ତାଙ୍କର ଦୟା ଧରମ ନାଇଁନ। ଏବଂ ସେ କେତେ ଟଙ୍କା ବଢ଼ାଲେ? ମାତ୍ର 70 ଟଙ୍କା ବଢ଼ାଲେ। କେବେ 100 ଟଙ୍କା ନୁହେଁ ବଢ଼େଇଦେଲେ, କେନ୍ ଦିନେ 50 ଟଙ୍କା, କେନ୍ ଦିନେ 52 ଟଙ୍କା, କେନ୍ ଥର 70 ଟଙ୍କା, କେନ୍ ଥର 30 ଟଙ୍କା ବଢ଼େଇକିରି 1940 ଟଙ୍କାରେ ପହଞ୍ଚିଛେ ଇହାଦେ।
मेरा नाम नील कुमारी नायक।
मैं अमाभना ब्लॉक चेयरमैन हूँ और अभी मेरे को डिस्ट्रिक्ट प्रेसिडेंट का पद दिया गया है। आज हमारे बरगढ़ डिस्ट्रिक्ट में एफसीआई गोदाम में जो चावल रखा गया है, उसको केंद्र सरकार नहीं उठाने के कारण हम यहाँ सभी, हमारे बरगढ़ जिला के सभी एफसीआई गोदाम में धरना रखे हैं। जिस तरह केंद्र सरकार हमारे उड़ीसा के चाषियों को छल रहा है और हमारे जो एफसीआई गोदाम में चावल 10 लाख मैट्रिक टन चावल रखा गया है और चाषियों का जो 6500 कोटी बकाया पैसा है, उसको वापस करें, ताकि हम आगामी फसल को भी हम वहाँ भंडारण कर सकें। जिस प्रकार हमारे नवीन पटनायक हमारे चाषियों के लिए बहुत सारी योजनाएं और जो काम कर रहे हैं, उसको अन्य बीजेपी प्रशासित राज्य फॉलो कर रहे हैं, जबकि हमारे उड़ीसा के बीजेपी के जो लोग हैं, उनका विरोध कर रहे हैं। तो जो बीजेपी वाले जो मगरमच्छ के आंसू बहा रहे हैं और नवीन पटनायक जी के कार्यों को हमारे चाषी के खिलाफ भड़का रहे हैं, तो वो चिल्लाना बंद करें और अपने खुद के केंद्र सरकार के पास जाएं और इस हमारे जो धारणा में जो हम लोग बात रखे हैं, उसको कहें, ताकि हमारा चाषी जो दुख पा रहा है अनाज को लेके, उसको अच्छे से निदान करें, ताकि हम आप सब जानते हैं कि हमारे उड़ीसा में हमारे चाषी समाज ही हमारे मेरुदंड है, जिसके पेट पे ही अभी केंद्र सरकार लात मार रहा है। तो मैं सभी बीजेपी और केंद्र सरकार से अनुरोध करना चाहूँगी कि वो जो जिस तरह से चिल्ला रहे हैं, वो अपने केंद्र सरकार को बोलें, ताकि हमारे उड़ीसा के चाषी को निदान मिल सके और हमारा जो एफसीआई गोदाम में 10 लाख मैट्रिक टन चावल रखा गया है, उसको उठाएं, जो बिना नष्ट होने की कगार पे है, ताकि हम आगामी दिनों में जो फसल उन्नत जो पा रहे हैं, उसको हम भंडारण कर सकें। इतना ही मैं केंद्र सरकार से अनुरोध करना चाहूँगी।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।